ମଙ୍ଗଳବାର ଭଦ୍ରକ ଶହୀଦ ସ୍ମୃତି ଭବନ ପରିସରରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 25 ଜଣ ନବଦମ୍ପତିଙ୍କ ସାମୂହିକ ବିବାହ କରାଯାଇଥିଲା। ଏହି ସାମୂହିକ ବିବାହ କାର୍ଯ୍ୟକ୍ରମରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏହି ଉତ୍ସବରେ ନବଦମ୍ପତିଙ୍କୁ 45,000 ଟଙ୍କା ଚେକ୍ ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ସାମାଜିକ କଲ୍ୟାଣକାରୀ ଯୋଜନା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଗରିବ ଶ୍ରେଣୀର ପରିବାରକୁ ସେମାନଙ୍କ ଝିଅମାନଙ୍କ ବିବାହ ସମୟରେ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ଯୋଜନା ମାଧ୍ୟମରେ ଦରିଦ୍ର ସୀମାରେଖା ତଳେ ଥିବା ପରିବାରର କନ୍ୟାମାନଙ୍କୁ ବିବାହ ପାଇଁ ଆର୍ଥିକ ସାହାଯ୍ୟ କରାଯାଉଛି। ମନ୍ତ୍ରୀଙ୍କ ସହ ଭଦ୍ରକ ବିଧାୟକ ଓ ଭଦ୍ରକ ଜିଲ୍ଲାପାଳ ସମସ୍ତ ନବ ଦମ୍ପତିଙ୍କୁ ମଙ୍ଗଳମୟ ଦାମ୍ପତ୍ୟ ଜୀବନର ଶୁଭକାମନା ଜଣାଇଥିଲେ।
ମାନସିକତା ଥିଲା, ପୁଅଟେ ଜନ୍ମ ହେଲେ ପରିବାର ସମସ୍ତେ ଖୁସି, ଝିଅଟେ ଜନ୍ମ ହେଲେ ମନ ଦୁଃଖ, ଏ ଝିଅଟେ ହେଲା। ଏ ଯେଉଁ ହୀନ ମାନସିକତାକୁ ଦୂର କରିବା ପାଇଁ, ତା ଛଡ଼ା ଗରିବ ଲୋକ ଝିଅ ହେଲେ ସେମାନେ ଆହୁରି ଚିନ୍ତିତ ଯେ ମୋ କତିରେ ତ ସମ୍ପତ୍ତି ନାହିଁ, ଧନ ନାହିଁ, ମୁଁ କେଉଁଠୁ ଯୌତୁକ ଆଣିବି ଦେବି ଯେ ମୁଁ ଝିଅକୁ ବାହାର କରିବି। ତେଣୁ ସେମାନେ କ'ଣ କରୁଥିଲେ ନା, କିଛି ପିଲା ବୟସ ହେବା ପୂର୍ବରୁ ବାଲ୍ୟ ବିବାହ ଯଦି କେଉଁଠି ଜୁଟିଲା କିଏ ନେବା ପାଇଁ, ତାହେଲେ ବାଲ୍ୟ ବିବାହ ନାଁରେ ତାକୁ ଦେଇ ଦେଉଥିଲେ। ତେଣୁ ଏସବୁ ଜିନିଷକୁ ଦୂର କରିବା ପାଇଁ ସରକାର ଏକ ଯୋଜନା କଲେ। 60,000 ଟଙ୍କା ଗରିବ ଲୋକକୁ ଦିଆଯିବ, ସେଥିରୁ 45,000 ଟଙ୍କା ତାଙ୍କ ଖାତାକୁ ସିଧାସଳଖ ଯିବ, ଆଉ 15,000 ଟଙ୍କାରେ ବିବାହ ସାମଗ୍ରୀ, ତାର ରୂପା ପାଉଁଜିଠୁ ଆରମ୍ଭ କରି ମୁଦି ପର୍ଯ୍ୟନ୍ତ, ଲୁଗା ପଟା, ମୁକୁଟ, ବେଦୀ ଜିନିଷ, ସବୁ ଜିନିଷ କିଣି ସାମଗ୍ରୀ ଆକାରରେ ଦିଆଯାଉଛି। ଏବଂ ଝିଅକୁ ସମାଜରେ ପୁଅ ପିଲାଙ୍କ ସାଙ୍ଗରେ ସମାନ ସ୍ତରକୁ ଆଣିବା ପାଇଁ, ସମକକ୍ଷ କରିବା ପାଇଁ ତାହା ମଧ୍ୟ ଯୋଜନା କରାଯାଉଛି।
ଦେଖନ୍ତୁ, ଇଏ ଯେଉଁ ଯୋଜନା କେବଳ ଏକ ଆର୍ଥିକ ଶ୍ରେଣୀର ପରିବାରକୁ ଆର୍ଥିକ ସହାୟତା ନୁହେଁ, ଇଏ ସମାଜରେ କିପରି ଯେଉଁମାନେ ଆର୍ଥିକ ଶ୍ରେଣୀର ଦୁର୍ବଳ ତାଙ୍କର ସମ୍ମାନ ଏବଂ ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ଏକ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିଛନ୍ତି। ଆଜି ଏ ଯୋଜନା ମାଧ୍ୟମରେ ଓଡ଼ିଶା ରାଜ୍ୟରେ ଅନେକ ଯେଉଁମାନେ ଆର୍ଥିକ ଶ୍ରେଣୀର ଦୁର୍ବଳ ପରିବାରମାନେ ଆଜି ତାଙ୍କ କନ୍ୟାକୁ ବିବାହ କରିପାରୁଛନ୍ତି, ଯେଉଁଥିରେ 45,000 ଟଙ୍କାର ଆର୍ଥିକ ସହାୟତା ଓଡ଼ିଶା ସରକାରଙ୍କ ତରଫରୁ ନବଦମ୍ପତିକୁ ପ୍ରଦାନ କରାଯାଉଛି ଏବଂ ତାଙ୍କୁ ଏକ ସମ୍ମାନଜନକ ପଦରେ, ସମ୍ମାନଜନକ ସ୍ଥାନରେ ତାଙ୍କର ଗଣ ବିବାହ କରାଯାଉଛି।
ପରିବାରମାନଙ୍କରେ ସମାଜରେ ଏକ ପରିବର୍ତ୍ତନର ସ୍ୱର ଆରମ୍ଭ ହେବ, କାରଣ କନ୍ୟାଟିକୁ ସାଧାରଣତଃ ଭାବରେ ପରିବାରରେ ସେମାନେ ବୋଝ ବୋଲି ଭାବିଥାନ୍ତି। ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସେ ବୋଝକୁ, ଯେଉଁ ବୋଝ ବୋଲି ଭାବନ୍ତି, ସେ ବୋଝକୁ ରାଜ୍ୟ ସରକାର ଉପଶମ କରିବାର ଚେଷ୍ଟା କରିଛନ୍ତି ଏବଂ ଏହାଦ୍ୱାରା କନ୍ୟାଟିକୁ ପରିବାରରେ ସେମାନେ ରତ୍ନ ତୁଲ୍ୟ ଭାବିବେ ଏବଂ କେବେ ବି ବୋଝ ଭାବିବେ ନାହିଁ। ଏବଂ ଏ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ତାହା ମାଧ୍ୟମରେ ପରିବାରରେ ମଧ୍ୟ କନ୍ୟାଟିକୁ ଆଦର ସତ୍କାରରେ ସେମାନେ ଗ୍ରହଣ କରିବେ ଯେତେବେଳେ ସେ ଲାଭ କରିଥାଏ। ଏବଂ ମୁଁ ଆଶା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏହି କାର୍ଯ୍ୟକ୍ରମ ଏକ ବିରାଟ ସାମାଜିକ ପରିବର୍ତ୍ତନର ଅୟମାରମ୍ଭ।
ଏହି ଅବସରରେ ମାଲକାନଗିରି କଲ୍ୟାଣ ମଣ୍ଡପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନୁଷ୍ଠିତ ହୋଇଯାଇଛି। ଏହି ସାମୂହିକ ବିବାହ କାର୍ଯ୍ୟକ୍ରମରେ 17 ଜଣ ଦମ୍ପତିଙ୍କର ରୀତିନୀତି ଅନୁଯାୟୀ ବିବାହ କରାଯାଇଥିଲା। ଏହି ଅବସରରେ ମାଲକାନଗିରି ଜିଲ୍ଲାପାଳ, ବିଧାୟକ, ଚିତ୍ରକୋଣ୍ଡା ବିଧାୟକ ଯୋଗଦେଇ ନବ ଦମ୍ପତିଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ ଜଣାଇଥିଲେ। ଏହି ଅବସରରେ ଜିଲ୍ଲାପାଳ କହିଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଉଛି ଅର୍ଥ ଅଭାବରୁ ବିବାହ କରିପାରୁନଥିବା ଗରିବ ପରିବାର ପାଇଁ ଏକ ବଡ଼ ଆଶା। ଆମେ କେବଳ ସେମାନଙ୍କୁ ସାମାଜିକ ସ୍ୱୀକୃତି ଦେଉନାହୁଁ, ବରଂ ବିବାହ ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ କରି ସେମାନଙ୍କ ଭବିଷ୍ୟତର ଆଇନଗତ ସୁରକ୍ଷା ମଧ୍ୟ ନିଶ୍ଚିତ କରୁଛୁ। ଏହି ମହତ କାର୍ଯ୍ୟରେ ପରିବର୍ତ୍ତନ ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ନବଦମ୍ପତିଙ୍କର ବିବାହ ସମ୍ପନ୍ନ ହେଉଛି। ମନ୍ତ୍ର ହେଉଛି ଏବଂ ରୀତି ରିବାଜ ପ୍ରଥା ପରମ୍ପରା ଅନୁସାରେ ଏଠି ମଧ୍ୟ ଏହା ବିବାହ ସୋହଳା ସମ୍ପନ୍ନ ହେଉଛି। ତତ୍ସହିତ ପଶ୍ଚାତ ଏଠି ପ୍ରୀତି ଭୋଜନ କାର୍ଯ୍ୟକ୍ରମ ସମ୍ପନ୍ନ।
ହେଇଛି। ସବୁ ସିନିୟର ଅଫିସର ମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। Honourable MLA Malkangiri, honourable MLA Chitrakonda ଏବଂ MP representative ଏଠି ମଧ୍ୟ ଅଛନ୍ତି। ସମସ୍ତେ ନବଦମ୍ପତିଙ୍କୁ ଶୁଭ ଆଶୀର୍ବାଦ ଦେଇଛନ୍ତି। ତ ଏ ବହୁତ ଭଲ ପଦକ୍ଷେପ ଅଛି ଅଗେନ୍ଷ୍ଟ ଚାଇଲ୍ଡ ମ୍ୟାରେଜ ଯେଉଁ ଆମେ ଫାଇଟ୍ କରୁଛୁ, ତା ପାଇଁ ଏଇଟା ଓଡ଼ିଶା ସରକାର ତରଫରୁ ବହୁତ ଭଲ ପଦକ୍ଷେପ ଦିଆଯାଉଛି।
ବିଧାୟକ ନରସିଂହ ଭାଇଙ୍କୁ ମୁଁ କହିଲି, ତମେ କନ୍ୟା ପାର୍ଟି ଆଉ ମୁଁ ବର ପାର୍ଟି, ମୁଁ ବର ପାର୍ଟି ବିଧାୟକ, ତମେ କନ୍ୟା ପାର୍ଟି ବିଧାୟକ। ସେଭଳି ଭାବରେ ଆଜି ଗୋଟେ ମଜା ମଜଲିସ ଭାବରେ ଏଇଠି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁ ଆଜି ଆମ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆୟୋଜିତ କରାଯାଇଥିଲା, ଆଜି କଲ୍ୟାଣ ମଣ୍ଡପଠାରେ 17 ଦାମ୍ପତ୍ୟ ମାନେ ଦାମ୍ପତ୍ୟଙ୍କୁ ଆଜି ପୁଅ ଝିଅଙ୍କୁ ଆଜି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଆଜି ବେଦୀରେ ବିବାହ ଆମେ ସମସ୍ତେ ଆଶୀର୍ବାଦ ଦେଇକରି ସେମାନଙ୍କୁ ବିବାହ କରିଲୁ। ଏବଂ ଇଏ ସରକାରକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଇଏ ଯୋଜନା ଯେଉଁ ପଦକ୍ଷେପ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେଉଁ ଯୋଜନା କରିଛନ୍ତି, ସ୍ୱାଗତ ଯୋଗ୍ୟ ଯୋଜନା।
କନ୍ୟା ବିବାହ ଯୋଜନା ମାଧ୍ୟମରେ ବା ସରକାରଙ୍କର କନ୍ୟା ବିବାହ ଯୋଜନା ମାଧ୍ୟମରେ ସମସ୍ତ ଗରିବ ଭାଇ ଭଉଣୀମାନେ ଏହି ବିବାହ ମାଧ୍ୟମରେ 60,000 ଟଙ୍କା ସରକାରଙ୍କ ତରଫରୁ ପାଇବେ। ତା ସହିତ ସେମାନଙ୍କର ଜୀବନ, ସେମାନେ କେମିତି ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବ, ସେମାନେ କେମିତି ଶାନ୍ତିରେ ବସବାସ କରିବେ, ସେଥିପାଇଁ ଗରିବ ଭାଇ ଭଉଣୀମାନଙ୍କର ବିବାହ ପରିବାର ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏଇ ଯୋଜନାଟା କରିଥିବାରୁ। ଏବଂ ଏମିତି ବହୁତ ଝିଅ ଅଛନ୍ତି ଯିଏକି ମ୍ୟାରେଜ କରିପାରୁନାହାନ୍ତି ବାବା ମାଙ୍କର ଅର୍ଥର ଅଭାବ ଯୋଗୁଁ। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ସାର୍, thank you.
ଭଦ୍ରକରୁ ଶେଖ ଅବଦୁଲ ଫିତର ଓ ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।